ଶ୍ରୀମନ୍ଦିରରେ ପ୍ରବଳ ଭିଡ଼। ନୀତି ବିଳମ୍ବ ପାଇଁ ଦର୍ଶନ ବିଳମ୍ବିତ ହେଉଥିବାରୁ ଶ୍ରୀମନ୍ଦିର ବାହାରେ ଭକ୍ତଙ୍କ ପ୍ରବଳ ଭିଡ଼ ହୋଇଛି। ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହୋଇଛନ୍ତି ହଜାର ହଜାର ଭକ୍ତ। ପ୍ରତି ଶନିବାର ରବିବାର ସାଧାରଣତଃ ଗହଳି ଉଠିଲେ ବି ଆଜି ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ପୁରୀ ବ୍ୟୁରୋ ଚିଫ୍ ରହିଛନ୍ତି ଆଲୋକ ଆଶୁତୋଷ। ଆଲୋକ, ଇଏ ଭିଡ଼ କ'ଣ ପାଇଁ? ଠାକୁରଙ୍କ ନୀତିରେ ଏତେ ବିଳମ୍ବ କାହିଁକି, ଯୋଉଥିପାଇଁ ଏତେ ଭିଡ଼ ହୋଇଛି, ଦର୍ଶନରେ ଅସୁବିଧା ହେଉଛି ବର୍ତ୍ତମାନ?
ନୀଳିମା, ଦେଖନ୍ତୁ, ଗତ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ, ଅର୍ଥାତ୍ ଏଇ 14 ତାରିଖ ପର୍ଯ୍ୟନ୍ତ ଛତିଶା ନିଯୋଗ ବୈଠକରେ ସ୍ଥିରୀକୃତ ହୋଇଥିଲା ରାତ୍ର 11ଟାରୁ ଦ୍ୱାର ବନ୍ଦ ହେବ, ଅର୍ଥାତ୍ ପହୁଡ଼ ପଡ଼ିବ, ରାତ୍ର 2ଟାରୁ ଦ୍ୱାର ଫିଟିବ। କିନ୍ତୁ ମକର ସଂକ୍ରାନ୍ତି ସରିଗଲା, ପୁନର୍ବାର ନୀତିକାନ୍ତି ବୋଧ ହୁଏ ବିଳମ୍ବ ହୋଇଗଲା। କାରଣ ଦେଖନ୍ତୁ, ଯାହା ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସୂଚନା ଅଛି, 1:10, ଗତକାଲି ରାତ୍ର 1:55ରେ ମହାପ୍ରଭୁଙ୍କର ପହୁଡ଼ ନୀତି ସମ୍ପାଦିତ ହୋଇଥିଲା। ଆଜି ସକାଳ 6ଟା 10ରେ ମହାପ୍ରଭୁଙ୍କର ଦ୍ୱାର ଫିଟିଥିଲା। ଅର୍ଥାତ୍ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମେ ନୀତିକାନ୍ତି ଦେଖିବା, ମହାପ୍ରଭୁଙ୍କ ଦ୍ୱାର ଫିଟା ଠାରୁ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ଅବକାଶ ନୀତି, ବର୍ତ୍ତମାନ ସକାଳ ଧୂପ ପୂଜା ସମ୍ପନ୍ନ ହୋଇଛି। ଅର୍ଥାତ୍ 12ଟା 15ରେ, ସକାଳ 12ଟା 10ରେ ସକାଳ ଧୂପ ପୂଜା ସରିଛି। ଇଏ ହେଉଛନ୍ତି ଗଙ୍ଗାସାଗର ଯାତ୍ରୀ ପ୍ରାୟ ପଡ଼ିଛନ୍ତି ପୁରୀରେ, ଆପଣ ଜାଣିଛନ୍ତି ଯେହେତୁ ମାଘ ବୁଡ଼ ରହିଛି। କିନ୍ତୁ ଯଦି ସେବାୟତ ମାନେ ଉପଯୁକ୍ତ ସମନ୍ୱୟ ରଖିପାରନ୍ତେ, ମହାପ୍ରଭୁଙ୍କ ନୀତିକାନ୍ତି ଯଦି ନୀଳିମା ଶୃଙ୍ଖଳିତ ହୁଅନ୍ତା, ତେବେ ଏ ଲମ୍ବା ଲାଇନ୍ ଆଉ ଦେଖିବାକୁ ମିଳନ୍ତାନି। ଅନେକ ଭକ୍ତ ଅଛନ୍ତି, କିନ୍ତୁ ଭିଡିଓଗ୍ରାଫର ସମୀରକୁ କହିବି ପୁରା ଦୃଶ୍ୟ ଦେଖେଇବେ, ଲମ୍ବା ଲାଇନର ଦୃଶ୍ୟ ଦେଖେଇବେ। କଣ କହିବା, କେତେ ସମୟ ହେଲାଣି ଅପେକ୍ଷା କଲେଣି?
ଆମେ 2 ଘଣ୍ଟା ହେଲାଣି ଅପେକ୍ଷା କଲୁଣୁ। 2 ଘଣ୍ଟା ହେଲା ଆମେ ଅପେକ୍ଷା କରୁଛୁ। ଆମେ ଏଠି ଯଦି ଏବେ ଆମକୁ ଟଏଲେଟ୍ ଲାଗିବ, ଆମେ ଧାଡ଼ି ଭୁଲ ହେଇଯିବ।
ଟିକେ ଭିଡିଓଗ୍ରାଫରଙ୍କୁ କହିବି ଟିକେ ସେ ଭକ୍ତଙ୍କ ଉପରେ ଫୋକସ କରିବା। ଆଜ୍ଞା, ଯୋଉ ପ୍ରସଙ୍ଗଟି ଆପଣ କହିଲେ ସେଇଟା ଆଉ ଥରେ ଟିକେ ଆମ ଦର୍ଶକ ଶୁଣିବେ।
ଏବେ ଆମେ 2 ଘଣ୍ଟା ହେଲା ଏଠି ଲାଇନରେ ଅଛୁ। କେତେବେଳେ ଲାଇନ୍ ଆସିବ ଆମେ ଜାଣିନୁ, 2-3 ଘଣ୍ଟା ଲାଗିବେ। ଯେହେତୁ ଆମେ ଖାଲି ପେଟରେ ଆସୁ ଜଗାଙ୍କୁ ଦର୍ଶନ କରିବାକୁ, ଗୋଟେ ଟଏଲେଟ୍ ସୁବିଧା ନାହିଁ, ଶୌଚାଳୟ ସୁବିଧାଟା ନାହିଁ। ଯଦି ଆମେ ଶୌଚାଳୟ ଟଏଲେଟ୍ ଯାଉଛୁ, ପୁଣି ଲାଇନରେ ଏଇଠି ଠିଆ ହେବାକୁ ପଡ଼ିବ, ପୁଣି ଲୋକ ଲାଇନରେ ଲଗେଇବେ।
ଟିକେ ପଛପଟ ଦୃଶ୍ୟ ଭିଡିଓଗ୍ରାଫର ଦେଖାନ୍ତୁ ତ। ଆପଣ ଦେଖନ୍ତୁ କିଭଳି ଭାବରେ ଲମ୍ବା ଲାଇନ ଲାଗିଛି ଏବଂ ସମସ୍ତ ଭକ୍ତ ଶ୍ରଦ୍ଧାଳୁ ମାନେ କୋଉଠି ନା କୋଉଠି ହଇରାଣ ହଉଛନ୍ତି, ଦହଗଞ୍ଜ ହଉଛନ୍ତି। କେତେ ସମୟ ହେଲାଣି ଠିଆ ହେଲେଣି?
ଅଧଘଣ୍ଟା ହେଲା ଛିଡ଼ା ହେଲୁଣୁ।
କଷ୍ଟ ହଉଛି?
ହଁ।
ଉପରେ ହବ, ଘଣ୍ଟା ହେଇଗଲାଣି। ହଁ, କଷ୍ଟ ହବନି ଏତେ ସମୟ ଠିଆ ହେଲେ?
ଆପଣ ମଧ୍ୟ ଆହୁରି ମଧ୍ୟ ପ୍ରତିକ୍ରିୟା ନେବା। ମାଉସୀ, କେତେ ସମୟ ହେଲାଣି ଠିଆ ହେଲେଣି?
2 ଘଣ୍ଟା ହେଲା ଛିଡା ହେଲୁଣୁ।
ଗୋଡ କାଟିଲାଣି?
ଗୋଡ ବାହାରିଲାଣି।
ଗୋଡ଼ କାଟିଲାଣି, 2 ଘଣ୍ଟା ହେଲାଣି।
ଭୋକରେ ମୁଣ୍ଡ ବୁଲେଇଲାଣି, ଗୋଡ ହାତ କାଟିଲାଣି, ଖରା ହଉଛି। ଜଗା କେବେ ଡୋରି ଲଗାଉଛି, ଆହୁରି କେତେ ପରୀକ୍ଷା ନଉଛି କି ଆମର?
ଦେଖନ୍ତୁ, ପୁରା ଦୃଶ୍ୟ ମୁଁ ଦେଖେଇବାକୁ ଚାହିଁବି। ଭିଡିଓଗ୍ରାଫର ସନାତନ ଆପଣଙ୍କୁ ଦେଖାଉଛନ୍ତି ପୁରା ଲମ୍ବା ଲାଇନ। ଯଦି ନୀତିକାନ୍ତି ସରଳ ହୁଅନ୍ତା, ସେବାୟତ ମାନେ ଉପଯୁକ୍ତ ସମନ୍ୱୟ ରଖନ୍ତେ, ଏ ଲମ୍ବା ଲାଇନ ଦେଖିବାକୁ ମିଳନ୍ତାନି। ଭାଇ, ଇଏ କେତେ କଷ୍ଟ ଦେଲାଣି ଏ ଲମ୍ବା ଲାଇନ?
ହଁ, ଅଧଘଣ୍ଟେ 45 ମିନିଟ୍ ହେଲାଣି ଆମେ ଛିଡ଼ା ହେଇଛୁ। ଆଶା ରଖୁଛୁ ଜଲ୍ଦି ଯାଇକି ଆମେ।
ମ୍ୟାଡାମ, ଏଇ ଲମ୍ବା ଲାଇନକୁ ଦେଖିଲେ କଣ ଅନୁମାନ କରୁଛନ୍ତି, ଆପଣଙ୍କ ପାଳି କେତେବେଳେ ମହାପ୍ରଭୁଙ୍କ ପାଖରେ ପଡିବ?
ହଁ, ଘଣ୍ଟେ 2 ଘଣ୍ଟା ଭିତରେ ପଡ଼ିଯିବ ମୋତେ ଲାଗୁଛି। ଆଉ ଏବେ ତ ଶୃଙ୍ଖଳିତ ହେଲାଣି ବ୍ୟବସ୍ଥା ବହୁତ, ଆଉ ଜଲ୍ଦି ଦର୍ଶନ ଆମେ ପାଇଯିବୁ।
ଲମ୍ବା ଲାଇନ କିଛି ବାଧକ ସାଜୁଛି ନା ମହାପ୍ରଭୁଙ୍କ ଦର୍ଶନ ପାଇଁ କିଛି?
କିଛି ବାଧକ ସାଜୁ ନାହିଁ, କିଛି ବାଧକ ସାଜୁ ନାହିଁ।
ଟିକେ ଗୋଡ କାଟୁଛି?
जरा जल्दी जल्दी हमको दर्शन करा दो। हाँ, महाराज का।
कितने घंटा हुआ यहाँ पर ठहरे हुए?
हम 12 बजे का है।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ, କିନ୍ତୁ ବର୍ତ୍ତମାନ ପରିଚାଳନା କମିଟି ବୈଠକ ଚାଲିଛି ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଏବଂ ଶୃଙ୍ଖଳିତ ନୀତିକାନ୍ତି ଉପରେ ଫୋକସ ଦିଆଯାଉଛି। ଆପଣ ଯୋଉ କଥା ପୂର୍ବ ବୁଲେଟିନରେ ମତେ ପଚାରୁଥିଲେ, ଯଦି ସେବାୟତ ମାନେ ନୀତିକାନ୍ତି ସରଳ କରିବେ, ନୀତିକାନ୍ତି ଯଦି ସୁଚାରୁ ରୂପେ ସମ୍ପାଦିତ କରିବେ, ଶୃଙ୍ଖଳିତ କରିବେ, ତେବେ ଭକ୍ତଙ୍କର ଲମ୍ବା ଲାଇନ ଦେଖିବାକୁ ମିଳିବ ନାହିଁ। ପୁରା ଦୃଶ୍ୟ ଆପଣ ଦେଖୁଛନ୍ତି, ହୋମଗାର୍ଡ ମାନେ ମଧ୍ୟ ଅଛନ୍ତି, କିଭଳି ଭାବରେ ଭକ୍ତମାନେ ଶୃଙ୍ଖଳିତ ଭାବେ ଦର୍ଶନ କରିବେ। ଜଣେ कितने देर तक यहाँ इंतजार कर रहे हैं? कितना देर हो गया?
ये 2 घंटा।
2 घंटा हो गया। क्या उम्मीद है, क्या जाएंगे महाप्रभु जी के दर्शन करेंगे?
हाँ, बल्कि तकलीफ हो जाए, बल्कि सांझ हो जाए, करना है।
कोई तकलीफ हो रहा है?
नहीं।
ଇଏ ହଉଛି ଭକ୍ତର କଥା। ମହାପ୍ରଭୁଙ୍କ ଦର୍ଶନ ପାଇଁ ବାଧାବିଘ୍ନ ଲମ୍ବା ଲାଇନ ମଧ୍ୟ ଏମାନଙ୍କ ଫରକ ପଡୁନି। ସେ ଦୃଶ୍ୟ ଭିଡିଓଗ୍ରାଫର ଟିକେ ଦେଖାନ୍ତୁ। ପୁରା ଶ୍ରୀମନ୍ଦିର କାର୍ଯ୍ୟାଳୟ ପଛପଟ କହିବା, ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖ ଭାଗଠୁ ଆହୁରି ଦୂର ପୁରା ବିସ୍ତୃତ ଲମ୍ବା ଲାଇନ ଲାଗିଛି। ସମସ୍ତ ଭକ୍ତମାନେ ଅପେକ୍ଷା କରୁଛନ୍ତି। ଆହୁରି ମଧ୍ୟ ପ୍ରତିକ୍ରିୟା ନେଇଯିବା। କଣ କହିବେ, ଓଡିଆ ଆପଣ?
ଓଡ଼ିଆ।
ହଁ, କେତେ ସମୟ ଅପେକ୍ଷା କଲେ?
ବର୍ତ୍ତମାନ ସୁଦ୍ଧା ତ ଘଣ୍ଟାଟେ ଅପେକ୍ଷା କଲୁଣି, ତଥାପି ଆହୁରି ଅପେକ୍ଷା କରିବା ପାଇଁ।
କଥା ହଉଛି ଭାଇ, ଯଦି ନୀତିକାନ୍ତି ସରଳ ହବ, ସେବାୟତ ମାନେ ସବୁ କିଛି ଶୃଙ୍ଖଳିତ ନୀତିକାନ୍ତି କରିବେ, ତେବେ ଆପଣମାନେ ଏତେ ଟିକେ ମାନେ ଲମ୍ବା ଲାଇନ ହବନି।
ତା ପାଇଁ ଆକ୍ଚୁଆଲି ପ୍ରଶାସନ ବହୁତ ତତ୍ପର ହବା କଥା। ନୀତିକାନ୍ତିକୁ ଯେତେ ଯେତେ ତତ୍ପର ହବା କଥା, ତାଠୁ ଅଧିକା ତତ୍ପର ହବା କଥା ଆଜ୍ଞା। ଲାଇନରେ କେମିତି ଲୋକ ଯାଇପାରିବେ, ଆଉ ଅଲଗା ଅଲଗା ଲାଇନ କରିବା କଥା।
ଯେମିତିକି ମହିଳାମାନେ
କଷ୍ଟ ଦଉଛି ଲମ୍ବା ଲାଇନ।
ବହୁତ କଷ୍ଟ ଦଉଛି।
ଯେମିତିକି ଶୁଣନ୍ତୁ ନା, ଯେମିତିକି କିଛିଟା ବରିଷ୍ଠ 60 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ସେମାନେ ଯାଇପାରୁନାହାନ୍ତି, ବସି।
ବିଶେଷ କରି ବୈଠକରେ ଆଲୋଚନା କରାଯାଉଛି ଦିବ୍ୟାଙ୍ଗ ମାନଙ୍କ ପାଇଁ ତ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ, କିନ୍ତୁ ବରିଷ୍ଠ ନାଗରିକଙ୍କ ପାଇଁ ଯେଉଁମାନେ ଲମ୍ବା ଲାଇନରେ ଘଣ୍ଟା ଘଣ୍ଟା ଧରି ଠିଆ ହେଇଛନ୍ତି।
ଶ୍ରଦ୍ଧାଳୁମାନେ ଲମ୍ବା ଲାଇନରେ ରହିଛନ୍ତି, ଯାହାଫଳରେ କି ଦର୍ଶନ ପାଇଁ ଯେଉଁ ଡେରି ହେଉଛି ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତାପରେ ଗୁରୁତର ପର୍ଟିକୁଲାରଲି ଶୃଙ୍ଖଳିତ ଦର୍ଶନ ପାଇଁ ମଧ୍ୟ ଆଜି ପରିଚାଳନା କମିଟି ବୈଠକରେ ଆଲୋଚନା ହେବାର ମଧ୍ୟ ସମ୍ଭାବନା ରହିଛି, ଫୋକସ୍ କରାଯିବ। ଦେଖନ୍ତୁ, ହେଉଛି ସେଇ ଲମ୍ବା ଲାଇନ୍, ହଜାର ହଜାର ଭକ୍ତ ଧାଡ଼ିରେ ଛିଡ଼ା ହୋଇ ରହିଛନ୍ତି ଘଣ୍ଟା ଘଣ୍ଟା ଧରି। ବହୁତ ବହୁତ ଧନ୍ୟବାଦ ଆଲୋକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।